ବାଇକ ପଛରେ ପିଟିଲା କାର, ବାଇକ ଚାଳକ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ନରେନ୍ଦ୍ର ଛକ ନିକଟରେ ଗତକାଲି ରାତି 10ଟା 30 ସମୟ ପାଖାପାଖିରେ ଏକ ବାଇକ ପଛରେ ପିଟିଥିଲା ସ୍ୱିଫ୍ଟ କାର। ଏହି ଦୁର୍ଘଟଣାରେ ବାଇକ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ଭାଲଡୁଙ୍ଗରି ଗ୍ରାମର ଜଣେ ବ୍ୟକ୍ତି ପ୍ଲାଣ୍ଟରୁ ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଠିକ୍ ନରେନ୍ଦ୍ର ଛକରେ ଦେବଗଡ଼ ଜିଲ୍ଲା ଅଞ୍ଚଳରୁ ଆସୁଥିବା ଏକ କାର ବାଇକ ଚାଳକଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ବାଇକ ଆରୋହୀ ବାଇକରୁ ଛିଟକି ପଡ଼ି ପିଚୁ ରାସ୍ତା ଉପରେ ପଡ଼ି ହାତ ଭାଙ୍ଗିବା ସହିତ ମୁହଁରୁ ଅତ୍ୟଧିକ ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ବଣେଇ ଚିକିତ୍ସାଳୟକୁ ଅଣାଯାଇ ତାର ପ୍ରାଥମିକ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। କାର ଚାଳକ ଅତ୍ୟଧିକ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଉଥିବାର ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।